Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଷ୍ଟମ ଶ୍ରେଣୀର ଆମେ ଦେଖିବା ଇତିହାସ ରାଜନୀତି ବିଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା, ଯେଉଁଟା ଟୋଟାଲ୍ ତୁମର 60 ପୃଷ୍ଠା ରହିଛି, ପ୍ରଶ୍ନ ସଂଖ୍ୟା 30 ଏବଂ ପୂର୍ଣ୍ଣ ସଂଖ୍ୟା ତୁମର 50 ମାର୍କର ହେବ। ପିଲାମାନେ, 25 ମାର୍କର ହେବନି। ଯେଉଁମାନେ ବି 25 ମାର୍କ ଭାବୁଥିଲ, 25 ମାର୍କର ନୁହେଁ, ଏଇଟା ପୁରାପୁରି 50 ମାର୍କର ହେବ ତୁମର ଇତିହାସ ରାଜନୀତି ବିଜ୍ଞାନର ହେଲା। ତ ଏଠାରେ ଦେଖ, ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଏବଂ ଏଠାରେ ତୁମର ବିଦ୍ୟାଳୟର ନାମ ଲେଖିବ। ବୁଝିହେଲା? ଏଠାରେ ତୁମର ବ୍ଲକର ନାମ, ଏଠାରେ ଜିଲ୍ଲାର ନାମ ଲେଖିବ। ବୁଝିପାରିଲ ପିଲାମାନେ? ତ ଦେଖ, ପ୍ରଥମ ପ୍ରଶ୍ନ ଆମର ଆସିଛି କ'ଣ ନା 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ କୋଠରୀ ଭିତରେ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ତ ଏଠାରେ କ'ଣ କହିଛି? ଊନବିଂଶ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଯୋଗୁଁ ଘଟିଥିବା ଘଟଣା ମଧ୍ୟରୁ ଅସମ୍ପର୍କିତ ଘଟଣାଟିକୁ ବାଛି ଲେଖ। ତ ପିଲାମାନେ, ଏହାଟା ଯେଉଁଟା ଠିକ୍ ଥିବ ସେଠାରେ ଆମେ କ'ଣ କରିବା? ରାଇଟ୍ ଟିକ୍ ଦେବା। ତ ଏଇଟା ସବୁଜ ବିପ୍ଳବର ପ୍ରସାର ଘଟିଲା, ଏଠାରେ ଆମେ ଟିକ୍ ଦେବା। ବୁଝିହେଲା? ଏଇଟା ହେବ ତୁମର ଉତ୍ତର, ଏଇ ଯେଉଁ ଗଟା। ବୁଝିହେଲା ପିଲାମାନେ? ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। ଆଚ୍ଛା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲ ନା ନାହିଁ? ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଅଷ୍ଟମ ଶ୍ରେଣୀ ପିଲାମାନେ ଭଲ, ତୁମମାନେ ବହୁତ ଭ୍ୟୁ ଆସୁଛି ତୁମ ଥ୍ରୋରୁ ଏବଂ ସବସ୍କ୍ରାଇବର ମଧ୍ୟ ଆସୁଛନ୍ତି, କାହିଁକିନା ତୁମମାନେ ପିଲାମାନେ ସପୋର୍ଟ କରୁଛ ମୋତେ। କିନ୍ତୁ ସେଭେନ୍ଥ କ୍ଲାସ୍ର ପିଲାମାନେ ସେତିକି ସପୋର୍ଟ କରୁନାହାନ୍ତି, ଯାହାଫଳରେ ସେମାନଙ୍କର ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ହେଲା, ତାପରେ ପିଲାମାନେ ଦେଖ, 2 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଫରାସୀ ରାଷ୍ଟ୍ର ବିପ୍ଳବର ଏକ ରାଜନୈତିକ କାରଣ? ତ ପିଲାମାନେ, ଏଇଟା ଯେଉଁଟା ଉତ୍ତର ହେବ କ'ଣ ନା ସମାଜରେ ଜନ୍ମ, ପଦପଦବୀ ଓ ଧନକୁ ନେଇ ଦୁଇଟି ଶ୍ରେଣୀର ସୃଷ୍ଟି ହୋଇଥିଲା। ଏଇଟା ହେଇଯିବ ତୁମର 1 ନମ୍ବର, କ ହେବ ଠିକ୍ ଉତ୍ତର। ବୁଝିହେଲା ପିଲାମାନେ? କ ନମ୍ବର ହେଇଯିବ ତୁମର ଠିକ୍ ଉତ୍ତର, ଏଠାରେ ତୁମର ଠିକ୍ ଚିହ୍ନ ଦେବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନକୁ ଆସିବା। ଯେପରି ପୁନାରୁ ଆଧୁନିକ ନାମକୁ ପୁଣେ କୁହାଯାଏ, ସେହିପରି ବମ୍ବେର ଆଧୁନିକ ନାମକୁ କ'ଣ କୁହାଯାଏ ପିଲାମାନେ? ମୁମ୍ବାଇ। କ'ଣ କୁହାଯାଏ? ମୁମ୍ବାଇ, ଯେଉଁଟା ଘ ତୁମର ଏଠାରେ ଠିକ୍ ଚିହ୍ନ ଦେବା। 4 ନମ୍ବର ଦେଖ, କେଉଁଟି ରାଷ୍ଟ୍ରପତି ବ୍ୟବସ୍ଥାପକ କ୍ଷମତା ଅନ୍ତର୍ଭୁକ୍ତ? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ସଂସଦର ଉଭୟ ଗୃହର ଅଧିବେଶନ ଡକାଇବା, ମାନେ ଖ ହେବ ଏହାର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ 5 ନମ୍ବର ଦେଖ, କେଉଁ କ୍ଷେତ୍ରରେ ଚାପ ପ୍ରଦାନକାରୀ ଗୋଷ୍ଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ତ ପିଲାମାନେ, ଏଇଟା 5 ନମ୍ବର ହେଇଯିବ ଘ, ଧର୍ମଘଟ କରି ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ସଚେତନ କରାଇବା। ତାପରେ ଦେଖ 6 ନମ୍ବର, ଭାରତକୁ ପ୍ରଥମେ ଡ୍ୟାସ୍ ଜଳପଥ ଆବିଷ୍କାର କରିଥିଲେ। ଅପସନ୍ରେ ରହିଲା କଲମ୍ବସ୍, ଭାସ୍କୋଡାଗାମା, ମାର୍କୋପୋଲୋ ଆଉ ରହିଲା ଆମେରିଗୋ ଭେସ୍ପୁସି। ତ ପିଲାମାନେ, ଏଇଟା କ'ଣ ହେବ? 6 ନମ୍ବର ଯେଉଁଟା ସଠିକ୍ ଉତ୍ତର ହେଇଯିବ ଭାସ୍କୋଡାଗାମା। ଏଇ ଭାସ୍କୋଡାଗାମାକୁ ଏଇଟା ଆମେ ଏଠାରେ ଲେଖିବା। ବୁଝିପାରିଲ? ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି? ସିପାହୀ ବିଦ୍ରୋହ ପୂର୍ବରୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ଡ୍ୟାସ୍ ମନା କରି ଦେଇଥିଲେ। ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ମଙ୍ଗଳ ପାଣ୍ଡେ ନା ତାନ୍ତିଆ ତୋପେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ମଙ୍ଗଳ ପାଣ୍ଡେ। ବୁଝିହେଲା? ତାପରେ 8 ନମ୍ବରକୁ ଯିବା। 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମେ ଡ୍ୟାସ୍ ସ୍ଥାପିତ ହୋଇଥିଲା। ଝୋଟ କଲ, ଲୁଗା କଲ, କାଗଜ କଲ ନା ସୂତା କଲ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଝୋଟ କଲ। ବୁଝିହେଲା? ତାପରେ 9 ନମ୍ବର ଦେଖ, ବନ୍ଦେ ମାତରମ୍ କବିତାର ରଚୟିତା କିଏ? ଲାଲା ଲଜପତ ରାୟ, ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିପାରିଲ? ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। ତୁମକୁ ଡ୍ୟାସ୍ ବୟସ ହେଲେ ତୁମେ ଭୋଟ ଦେବାର ଅଧିକାର ପାଇବ। 18 ବର୍ଷ, 20 ବର୍ଷ, 21 ବର୍ଷ ନା 25 ବର୍ଷ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ 18 ବର୍ଷ। ବୁଝିହେଲା? ତାପରେ ଦେଖ, 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ଯୋଡ଼ାର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର ବୋଲି ଦେଇଛି। ଏଠାରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ, ସେମିତି ତାନ୍ତିଆ ତୋପେ କାହା ସହିତ ସମ୍ପର୍କିତ ପିଲାମାନେ? ନା ଏଇଟା ହେଇଯିବ ତୁମର ସିପାହୀ ବିଦ୍ରୋହ। ଏଇଟା ହେଇଯିବ ତୁମର କ'ଣ? ସିପାହୀ ବିଦ୍ରୋହ। ବୁଝିହେଲା? ସିପାହୀ ବିଦ୍ରୋହ। ତାପରେ ପିଲାମାନେ ଦେଖ, ବିହାର ନୀଳ ଚାଷ। ଆସାମ କ'ଣ ହେବ ପିଲାମାନେ? ଆସାମ ହେଇଯିବ ତୁମର ଚା ଚାଷ। ଆସାମ ହେଇଯିବ ଚା ଚାଷ। ବୁଝିହେଲା? ତାପରେ ପିଲାମାନେ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ, ସ୍ୱାମୀ ବିବେକାନନ୍ଦ କ'ଣ ହେବରେ? ନା ସ୍ୱାମୀ ବିବେକାନନ୍ଦ ହେବ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ। ବୁଝିହେଲା? ରାମକୃଷ୍ଣ ମିଶନ। ତାପରେ ପିଲାମାନେ ଦେଖ, ଲୋକସଭା 545, ରାଜ୍ୟସଭା କ'ଣ ହେବ? ନା ରାଜ୍ୟସଭା ହେବ 250। ବୁଝିହେଲା? ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। କ୍ଷଣସ୍ଥାୟୀ ଗୋଷ୍ଠୀ ନର୍ମଦା ବଞ୍ଚାଅ, ଦୀର୍ଘସ୍ଥାୟୀ ଗୋଷ୍ଠୀ କ'ଣ ନା ତୁମର ଶିକ୍ଷକ ମହାସଂଘ। ଶିକ୍ଷକ ମହାସଂଘ। ବୁଝିହେଲା? ତାପରେ ଯିବା ପିଲାମାନେ, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ, 16 ନମ୍ବର, ରାଷ୍ଟ୍ରପତିର ରାଷ୍ଟ୍ରର ପ୍ରଥମ ନାଗରିକ, ଏଇଟା ପିଲାମାନେ ସଠିକ୍ ଅଟେ, ଏଥିରେ ଆମେ ଠିକ୍ ଚିହ୍ନ ଦେବା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିଜେ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏ। ତ ପିଲାମାନେ, ଏଇଟା ନୁହେଁ, ଏଇଟା ଭୁଲ ହେବ। ତାପରେ ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 247। ତ ପିଲାମାନେ, ଏଇଟା 18 ନମ୍ବର ବି ଭୁଲ ହେବ।
ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ତ ଏଇଟା ପିଲାମାନେ ଠିକ୍ ହେବ, ଏଠାରେ ଠିକ୍ ଚିହ୍ନ ଦେବା। ପ୍ରତ୍ୟେକ ରାଜନୈତିକ ଦଳର ସଂଗଠନ ନିୟମାବଳୀ ଓ ପତାକା ସଂକେତ ଆଦି ରହିଛି। ତ ପିଲାମାନେ ଏଇଟା ହେବ ତୁମର 20 ନମ୍ବର ଯେଉଁଟା ଭୁଲ ହେବ। ବୁଝିହେଲା? ବୁଝିପାରିଲ ନା ନାହିଁ? ତାପରେ ପିଲାମାନେ ଯିବା 21 ନମ୍ବରକୁ। ଦେଖ, ଏଠାରେ କହିଛି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 20ରୁ 30ଟି ଶବ୍ଦ ମଧ୍ୟରେ ଲେଖ। ରାଜପୁତ ବଂଶରେ କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ଏକ ପ୍ରଥା ଥିଲା କାହିଁକି? ଦେଖ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟା ବିବାହ ଏକ ସମସ୍ୟା ଥିଲା। ହେବାରୁ କନ୍ୟା ବିବାହ ଏକ ସମସ୍ୟା ଥିଲା, ଏକ ସମସ୍ୟା। ଦେଖ, ଏଇଟା ଲିଭଉଛି, ତାପରେ ଲେଖିବି ଏକ ସମସ୍ୟା ଥିଲା। ବୁଝିହେଲା? ସମସ୍ୟା ଥିଲା। ତାପରେ ଯୌତୁକ ହେଲା କନ୍ୟା ବିବାହ ପାଇଁ ଏକ ବାଧକ ଥିଲା। ଦେଖ ପିଲାମାନେ, ଯେଉଁଟା ଚିହ୍ନା ଯାଉନି ମୋ ସାଉଣ୍ଡକୁ ଶୁଣିକି ଲେଖିବାକୁ ଚେଷ୍ଟା କର, ବାଧକ ଥିଲା। ବୁଝିହେଲା? ବୁଝିପାରିଲ ନା ନାହିଁ? ତାପରେ କ'ଣ ଲେଖିବ? କୃଷି କାର୍ଯ୍ୟରେ କଠିନ କାମ ପାଇଁ କନ୍ୟା ସନ୍ତାନ ଯୋଗ୍ୟ ନଥିଲା, ସନ୍ତାନ ଯୋଗ୍ୟ ନଥିଲା। ଏତିକି ହେଲା, ଯୋଗ୍ୟ ନଥିଲା। ବୁଝିପାରିଲ ପିଲାମାନେ? ଯାହା ବି କହିଲି, ଦେଖ ମୋ ଅକ୍ଷରକୁ ନୋଟ୍ ମାନେ ମୋ ଅକ୍ଷରକୁ ଜଜ୍ କରିବନି ପିଲାମାନେ, ହେଲା? ତୁମମାନଙ୍କ ପାଇଁ ଯାହା ବି ଲେଖୁଛି ଟିକେ ଭଲ ଭାବରେ ଦେଖିନେବ। ତାପରେ ରହିଛି 22 ନମ୍ବର। ଦେଖ, ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? ତ ପିଲାମାନେ ଏଇଟା ଲେଖିବ, ପାଇକ ବିଦ୍ରୋହ ଅବିଭକ୍ତି ପୁରୀ, ଅବିଭକ୍ତ ପୁରୀ, ବୁଝିହେଲା? ଅବିଭକ୍ତ ପୁରୀ। ତାପରେ ଜିଲ୍ଲାର, ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର, ତାପରେ ପିପିଲି ଓ କଟକ ଜିଲ୍ଲାର ଝଙ୍କଡ଼, କୁଜଙ୍ଗ। ବୁଝିହେଲା? କୁଜଙ୍ଗ। ଏତିକି ଲେଖିବ। ବୁଝିପାରିଲ? ତାପରେ ପିଲାମାନେ ଯିବା 23 ନମ୍ବରକୁ। 23 ନମ୍ବର କ'ଣ କହିଛି? ଚରମପନ୍ଥୀମାନେ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରୁଥିଲେ? ତ ପିଲାମାନେ ଏଇଟା ହେବ ତୁମର ଅନୁରୋଧ, ପ୍ରାର୍ଥନା, ତାପରେ ରହିବ ଅନୁନୟ ବଦଳରେ ଯୁକ୍ତି, ଅନୁନୟ ବଦଳରେ ଯୁକ୍ତି ବଦଳରେ, ଅନୁନୟ ବଦଳରେ ଯୁକ୍ତି ବଦଳରେ ଦାବି ସ୍ଥାପନ, ସରି ଦାବି ଉପସ୍ଥାପନ ହେଲା, ଉପସ୍ଥାପନ। ତାପରେ ଅଧିକାର ଜାହିର କରିବା ଇତ୍ୟାଦି, ଅଧିକାର ଜାହିର କରିବା ଇତ୍ୟାଦି। ବୁଝିହେଲା? ଏତିକି ଲେଖିବ ପିଲାମାନେ, ହେଲା। ତାପରେ 24 ନମ୍ବର ଦେଖ, ଷୋଡ଼ଶ ଲୁଇଙ୍କୁ ସ୍ୱେଚ୍ଛାଚାରୀ ରାଜା କହିବାର କାରଣ କ'ଣ? ତ ପିଲାମାନେ ଏଠି ଲେଖିବ, ଷୋଡ଼ଶ ଲୁଇଙ୍କୁ ହେଲା ସ୍ୱେଚ୍ଛାଚାରୀ ଶାସକ ପରିଚୟ ଦେଇ କହୁଥିଲେ, ମୋର ବାଣୀ ହେଉଛି ଶାସନର ନିୟମାବଳୀ, ଶାସନର ନିୟମାବଳୀ। ବୁଝିହେଲା? ନିୟମାବଳୀ। ବୁଝିହେଲା? ମୁଁ ଓ ଈଶ୍ୱର ମଧ୍ୟରେ, ମୁଁ ଓ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ, କୌଣସି ପ୍ରଭେଦ ନାହିଁ। ତେଣୁ ମୁଁ ହେଉଛି ପ୍ରଭୁ ଓ ପ୍ରଜାମାନେ ମୋର ସେବକ, ପ୍ରଜାମାନେ ମୋର ସେବକ। ଏତିକି ଲେଖିବ।
ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 25 ନମ୍ବର ଦେଖ କ'ଣ କହିଛି। ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହୋଇଥିଲେ ହେଁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ, ଏହାର କାରଣ କ'ଣ? ତ ପିଲାମାନେ ଦେଖ, ଏହାର କାରଣ କ'ଣ ନା ଏଠି ଲେଖିବ ସଂସଦୀୟ ଗଣତନ୍ତ୍ରର, ଦେଖ ଅକ୍ଷରକୁ ଟିକେ ନୋଟ୍ କରିବନି ହେଲା, ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ପ୍ରକୃତ କ୍ଷମତା ଓ ମନ୍ତ୍ରିମଣ୍ଡଳ ହାତରେ ଥାଏ, ମନ୍ତ୍ରିମଣ୍ଡଳ ହାତରେ ଥାଏ। ବୁଝିହେଲା? ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୁଅନ୍ତି। ବୁଝିହେଲା? ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତି। ଏତିକି ଲେଖିବ ହେଲା। ଲେଖିବାରେ ପିଲାମାନେ ହାତ ପେନ୍ ହେଉଛି। ତାପରେ ଦେଖ, ଏଠାରେ କହିଛି ପ୍ରଦତ୍ତ ମାନଚିତ୍ରରେ ଇଂଲଣ୍ଡ ଓ ଫ୍ରାନ୍ସଟିକୁ ଚିହ୍ନଟ କର ଏବଂ ସେମାନଙ୍କ ରାଜଧାନୀର ନାମ ଲେଖ। ତ ଏଠାରେ ମ୍ୟାପ୍ଟି ଅଛି, ତୁମମାନେ ଚିହ୍ନଟ କରିବ, କିନ୍ତୁ ମୁଁ ରାଜଧାନୀ ନାଁ କହିଦେଉଛି। ଇଂଲଣ୍ଡର ରାଜଧାନୀ ହେବ, ଇଂଲଣ୍ଡର ରାଜଧାନୀ ହେଲା କ'ଣ? ଲଣ୍ଡନ ହେଲା। ଇଂଲଣ୍ଡ ରାଜଧାନୀ ଲଣ୍ଡନ। ତାପରେ ଫ୍ରାନ୍ସର ରାଜଧାନୀ ହେଲା ପ୍ୟାରିସ୍। ତାପରେ ପିଲାମାନେ ଏଇଟା ବାକିଟା ତୁମମାନେ ଦର୍ଶାଇବ ହେଲା। ତାପରେ 27 ନମ୍ବରକୁ ଯିବା। କ'ଣ କହିଛି? 27, 30 40 ଟୁ 50, ଏଇଟା 4 ନମ୍ବର 4 ମାର୍କ ରହିଛି। ତ ବିଂଶ ଶତାବ୍ଦୀରେ ଭାରତର ଆଧୁନିକ ଶିଳ୍ପର ବିକାଶ ହେବାରୁ ସମାଜ ଉପରେ କି ପ୍ରଭାବ ପଡ଼ିଥିଲା? ଦେଖ ପିଲାମାନେ, ଏଇଟା ଲେଖିବ ତୁମେ କ'ଣ? ଚାରିଟି ପଏଣ୍ଟ ଲେଖିବା। ନୂଆ ନୂଆ କାରଖାନା ବସିଲା, ନୂଆ ନୂଆ କାରଖାନା ବସିଲା, ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବ ଅଧିକରୁ ଅଧିକ ଶ୍ରମିକ ନିଯୁକ୍ତି ହେଲେ, ଅଧିକରୁ ଅଧିକ ଶ୍ରମିକ ନିଯୁକ୍ତି ହେଲେ ହେଲା। 2 ନମ୍ବର ପଏଣ୍ଟ ଏଇଟା। 3 ନମ୍ବର ପଏଣ୍ଟ ଲେଖିବ ପାରମ୍ପରିକ ହସ୍ତଶିଳ୍ପୀର ଅଧାପତନ ଘଟିଲା ହେଲା। 3 ନମ୍ବରରେ ଆମେ ଲେଖିବା କ'ଣ ଲେଖିବା ନା ପାରମ୍ପରିକ ହସ୍ତଶିଳ୍ପର ଅଧପତନ ଘଟିଲା। ବୁଝିହେଲା ପିଲାମାନେ? ତାପରେ IV number ଦେଖ, ୟୁରୋପୀୟ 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 ମାଲିକମାନେ, ହଁ, ୟୁରୋପୀୟ ମାଲିକମାନେ ଶ୍ରମିକମାନଙ୍କୁ ଅତ୍ୟାଚାର କରିବାରୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା। ଏହା ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କଲା। ଏତିକି ଲେଖିବ ଯାହା ମୁଁ ତୁମମାନଙ୍କୁ କହିଲି ହେଲା। ତାପରେ 28 ନମ୍ବର ଦେଖ, ଇଂରେଜମାନଙ୍କର ଶାସନ ନୀତି ତ୍ରୁଟିପୂର୍ଣ୍ଣ ବୋଲି କାହିଁକି ବିବେଚନା କରାଯାଏ? ଦେଖ ପିଲାମାନେ, ଏଇଟା ହେବ ତୁମର ଯେଉଁ 28 ନମ୍ବର ଅର୍ଥନୈତିକ ଶୋଷଣ, ଅର୍ଥନୈତିକ ଶୋଷଣ, ବୁଝିହେଲା? ଅର୍ଥନୈତିକ ଶୋଷଣ। ତାପରେ ବର୍ଣ୍ଣ ବୈଷମ୍ୟ ନୀତି, ତାପରେ ବର୍ଣ୍ଣ ବୈଷମ୍ୟ ଯେଉଁ ନୀତି ହେଲା, ବର୍ଣ୍ଣ ବୈଷମ୍ୟ ନୀତି। ତାପରେ ପିଲାମାନେ ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ନୀତି, ଲୋକମାନଙ୍କ ସ୍ୱାର୍ଥ ବିରୋଧୀ ନୀତି। ତାପରେ ହେଲା ତୁମର କ'ଣ ନା ଧର୍ମ ବିରୋଧୀ ନୀତି, ଧର୍ମ ବିରୋଧୀ ନୀତି। ବୁଝିହେଲା? ଏତିକି ଲେଖିବ ପିଲାମାନେ। ତାପରେ 29 ନମ୍ବର ଦେଖିବା, ଜିଲ୍ଲାପାଳଙ୍କର ଚାରୋଟି ମୁଖ୍ୟ କାର୍ଯ୍ୟାଳୟ ଉଲ୍ଲେଖ କର। ତ ପିଲାମାନେ ଏଇଟା ହେବ ତୁମର ଭୂ ରାଜସ୍ୱ ଆଦାୟ, ଭୂ ରାଜସ୍ୱ ଆଦାୟ। ତାପରେ ସେକେଣ୍ଡରେ ଲେଖିବା ଶାନ୍ତି ଶୃଙ୍ଖଳା ରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା। ବୁଝିହେଲା? ଦୁଇଟା ହେଲା। ଆଉ ଦୁଇଟି ଲେଖିବା ନା ବିକାଶମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ। ତାପରେ ଲାଷ୍ଟରେ ହେବ 4 ନମ୍ବର କ'ଣ ନା ଦୈବୀ ଦୁର୍ବିପାକ ସମୟରେ ସାହାଯ୍ୟ, ଦୈବୀ ଦୁର୍ବିପାକ ସମୟରେ ସାହାଯ୍ୟ। ବୁଝିହେଲା? ଏତିକି ଲେଖିବ। ତାପରେ ପିଲାମାନେ 30 ନମ୍ବର ଦେଖିବା। 30 ନମ୍ବର ଆମର କ'ଣ ରହିଛି? ଆମ ଦେଶରେ ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ଆବଶ୍ୟକ? ତ ପିଲାମାନେ, ଏଇଟା ହେବ କ'ଣ? ଭାରତୀୟ ନାଗରିକ ହୋଇଥିବେ, ଭାରତର ନାଗରିକ ହୋଇଥିବେ। ତାପରେ ସେକେଣ୍ଡରେ ବୟସ 18ରୁ ଅଧିକ ହୋଇଥିବ, ବୟସ 18 ବର୍ଷରୁ ଅଧିକ ହୋଇଥିବ, 18 ବର୍ଷରୁ ଅଧିକ ହୋଇଥିବ, ହେଲା, ଅଧିକ ହୋଇଥିବ। ତାପରେ ପିଲାମାନେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା, ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ତାପରେ ପିଲାମାନେ ଶାରୀରିକ ସୁସ୍ଥତା ଥିବ, ଶାରୀରିକ ସୁସ୍ଥତା ଥିବ। ବୁଝିହେଲା? ଏତିକି ଲେଖିବ। ତ ପିଲାମାନେ, ଏଇଟା ଥିଲା ତୁମର 50ରୁ 50 ମାର୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ତୁମମାନଙ୍କୁ। ଏବଂ ପିଲାମାନେ, ଏତେ ମେହନତରେ ଯେହେତୁ ଭିଡ଼ିଓଟି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ବନୁଛି। ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ ଆଗାମୀ ଭିଡ଼ିଓ ଗୁଡ଼ିକ ପାଇଁ। ସି you ସୁନ୍ ପିଲାମାନେ, thank you for watching. ଟେଲିଗ୍ରାମରେ ଜଏନ୍ କରିବା ସହିତ ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଜମାରୁ ଭୁଲିବନି। Thank you.